ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣ ଜାଣିଥିବେ, ଆମେ ଆସିଥିଲୁ ହରିୟାଣା ଆମ ପ୍ରୋଗ୍ରାମରେ। ଓକେ, ଆମେ ଆଉ କୁଆଡ଼େ ବାହାରକୁ ଯାଇନୁ। ତ ଆଜି ଆମେ ଟିକେ ବାହାରକୁ ବାହାରିଲୁ ଆମର ପ୍ରୋଗ୍ରାମର ବାହାରକୁ। କାଲି ଘରକୁ ଫେରିବାର ଅଛି, ତ ଭାବିଲୁ ଟିକେ ବାହାରେ ଟିକେ ବୁଲାବୁଲି କରିଦେଇ ଆସିବା। ଏଇଠି କ'ଣ କୁହନ୍ତି, ଟିକେ ପ୍ରାୟ ଜିନିଷ ସବୁ ଶସ୍ତା ଥାଏ, ବହୁତ ଜିନିଷ ନାଇଁ କିରେ? ପ୍ରାୟ ଜିନିଷ ଶସ୍ତା ଥାଏ।
ହରିୟାଣାରେ ଟିକେ ଶସ୍ତା ତ ଥାଏ ଆମ ଅପେକ୍ଷା।
ତ ଆମେ ଅଛୁ ବର୍ତ୍ତମାନ ହରିୟାଣାର ପାନିପତ। ଆମେ ଅଛୁ ହରିୟାଣା ପାନିପତ। ଦେଖିବା, ଟିକେ ବୁଲାବୁଲି କରିବା, କ'ଣ ଟିକେ ଖାଇବାକୁ ମିଳୁଛି, କ'ଣ କିଣାକିଣି କରିବାକୁ ମିଳୁଛି, ଶସ୍ତା ସବୁ କ'ଣ ଅଛି, ବୁଲାବୁଲି କରିଦେଇ ତାପରେ ଯିବା ଆଉ, ନା କ'ଣ କହୁଛନ୍ତି? ଦେଖ, ଟିକେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଏଥିରେ ଅଛି ପେଠା। इसका क्या भाव है भाई? 120 रुपया किलो पेठा। वो 100 रुपया। और ये कैसा है पीस?
40 का पहिया।
ଚିକ୍କି ବାଦାମ ଦେଖନ୍ତୁ, ଗୋଟା ପିସ୍ ହେଉଛି 40 ଟଙ୍କା।
50 का पहिया है।
वो थोड़ा मोटा है इसलिए ना। ଚିକ୍କି ବାଦାମ। ଭାଇ, କୁଆଡ଼େ ଯିବା କହ? ଏଇ।
ଗୋହାନା ମାର୍କେଟ।
ଗୋହାନା ମାର୍କେଟ। ତ ଆମେ ବର୍ତ୍ତମାନ ଯିବୁ ଗୋହାନା ମାର୍କେଟ। ମାର୍କେଟରେ ଦେଖିବା କ'ଣ। मौसा, सेव कैसा है?
हाँ जी, 60 रुपए किलो।
60 रुपया। ଆମ ଆଡ଼େ ଏଗୁଡ଼ା 100 ଟଙ୍କା ଲେଖା କିଲୋ। ଏସବୁ ଶସ୍ତା ମାର୍କେଟ। ଆପଣଙ୍କର ସୁ ଫୁ ସବୁ ମିଳୁଛି ଏ ଜାଗାରେ। ଦେଖ, ସବୁ ଶସ୍ତା ମାର୍କେଟ। ତ ବହୁତ କମ ଟଙ୍କିଆ ଜିନିଷ ହେଇଛି। केले कैसा है चाचू? 50 का किलो? दर्जन? ଦର୍ଜନ 50। ବହୁତ ବଢ଼ିଆ ଅଛି ଏଠି, ସୁବିଧା ଅଛି। କଦଳୀ ଗୁରା ନାଇଁ ରେ? ଇଏ ହଉଛି ପାନିପତ। ବାପ, ଗାଡ଼ି ଘୋଡ଼ା ଚଢ଼ିଯିବ ରେ ଗାଡ଼ି ସବୁ। ରାସ୍ତା ସାଇଡରେ ଏମିତି ସବୁ ବାଦାମ ବିକା ଲୋକ ବଜାଉଛନ୍ତି, ବହୁତ ସାରା ଦୋକାନ। କଣ ସବୁ ମାର୍କେଟିଂ ହେଲା? କଣ ସବୁ ଆଣିଛ ଦେଖିବା। ଦେଖିବା କଣ।
220 रुपये किलो में कंबल मिलता है यहाँ पर।
220 रुपये किलो में?
हाँ, किलो कंबल मिलता है, जो यहाँ हमारा वहाँ नहीं मिलता। ये सबसे बड़ा बात है, ठीक है ना?
अच्छा, कहाँ मिलता है?
वो बढ़िया बढ़िया गणपति मार्केट है। अंदर में गणपति मार्केट है। आपको आराम से सेमी सब शब्द करके उनका एड्रेस भी है। ये देखिए, बढ़िया एड्रेस, इसमें आप खरीद सकते हैं।
ଘୋଡ଼ା ଗାଡ଼ି ଏଠି ପ୍ରାୟ ସବୁ ବହୁତ ଥାଏ। ଏଠି ଦେଖନ୍ତୁ, ଯୋଉ ଘୋଡ଼ା ଯାଉନି କି, ଘୋଡ଼ା ଗାଡ଼ି, ଏଠି ପ୍ରାୟ ଘୋଡ଼ା ଗାଡ଼ି ଥାଏ। ଆଉ ମିଠା ଦୋକାନରେ ପଶିବା, ଟିକେ ଜଲେବି ଫଲେବି ଖାଇବା। କ'ଣ ଏଠି ଭଲ ମିଳେ ସବୁ ଏପଟେ। ଜଲେବି ଖାଇବା, ଗୋଟେ ଜଲେବି ଖାଇବା। ହଁ, ଚାଲ, ଗୋଟେ ଜଲେବି ଫଲେବି ଖାଇକି ତାପରେ ଆଗକୁ ବଢ଼ିବା। ଗୋଟେ ବଢ଼ିଆ ଦୋକାନ ଭିତରେ ଆମେ ପଶୁଛୁ ବର୍ତ୍ତମାନ। ମିଠା ଭଣ୍ଡାର, ମିଠା ଭଣ୍ଡାର, ଜଲେବି। ଟ୍ରାଏ କରିବା। କେମିତି ଲାଗୁଛି କହନି?
ଜଲେବି ଭଳିଆ ଲାଗୁ ହିଁ ନାହିଁ।
ଭଲ ଆଇଟମ୍ ଗୋଟେ ମସ୍ତ ଲାଗିଲା ରେ। ଜଲେବିଟା ଏତେ ଟେଷ୍ଟ ଲାଗୁଛି, ଆମେ ଆଉ ଥରେ ପୁଣି ମଗେଇଲୁ। कैसा है किलो? 240। 240 ଟଙ୍କା କିଲୋ। ଦେଖ ବାଛ, 240 ଟଙ୍କା କିଲୋ କହୁଛନ୍ତି। ଆଉ ତମେ ଯଦି ଲଗେଇ ପାରିବ ରେଟ୍, ସେଇ ହିସାବରେ ଯିବ। ଏଇଟା ସବୁ ଭର୍ତ୍ତି ଆ ଭିତରେ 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 ଭର୍ତ୍ତି ହେଇଗଲା। ଏଠି ଖାଲି କୁହନ୍ତି କମ୍ବଳ ହେଉଛି ଏଇ ଜାଗାରୁ ହିଁ ପୁରା ଯାଉଛି ସବୁଆଡ଼େ, ଅଲ୍ ଇଣ୍ଡିଆ। Single bed.
Kilo तो ज़्यादा हो रहा है, हमारा उधर इतना नहीं।
ହବ ଆସିଛି ଗୋଟେ ବ୍ଲାଙ୍କେଟ୍। ତ ଆମେ ଆସିଥିଲୁ ତା ସାଙ୍ଗରେ ବୁଲିବା ପାଇଁ। ସେ ନବ, କିନ୍ତୁ ଆମେ ଖାଲି ବୁଲି ଦେଖିବା। ମୁଁ ଖାଲି ଟିକେ ମାର୍କେଟଟା ଦେଖିଦେଇ ଆସେ। ଆମର ନେବାର ଅଛି ନାହିଁ, ନାଇଁ ରେ?
ନେଇଯିବା ନା, ଗୋଟେ ଆସିଛନ୍ତି। ଶୀତ ହଉଛି, ଶୋଇବା।
ଅଛି ନା, ନେଇ କ'ଣ କରିବୁ? ଗଦା କରି ନଷ୍ଟ କରିବୁ ନା କ'ଣ? ଭାଇ ଦେଖୁଛି। कैसा है? 220, 220 ही बोल रहे हैं। अगर तुम चॉइस करेगा उस हिसाब से ही।
कितना बड़ा है?
5 किलो, 6 किलो, 4 किलो, 5 किलो, 6।
डबल है।
हाँ, डबल डबल बेड।
4-5 କିଲୋ ଲେଖା ଆସିବ। ଆଉ 6 ଦୁଣ 1200। 1200 ଟଙ୍କାରେ ଏଇଭଳିଆ ମାଲ, ମୁଁ କହୁଛି ଆମ ଆଡ଼େ ଏଗୁଡ଼ା ନିହାତି ଗୋଟେ କମ୍ରେ 2000 2500 ଟଙ୍କା ନେଇଯିବ, ତଥାପି ମିଳିବନି। ହଁ।
3000 ପାଖାପାଖି ଆସିବ।
3000 ଟଙ୍କା ପାଖାପାଖି ଆସିଯିବ। ହେଲେ ଆମର ଗୋଟେ ପ୍ରଡ଼କ୍ଟ ଫାଇନାଲ୍ ହେଇଗଲା। ଭଉଣୀ ପ୍ୟାକ୍ କରୁଛନ୍ତି। ଆମେ ଏଇଟା ନେଲୁ, ନବୁନୁ ନବୁନୁ କହିକି ଏଇଟା ନେଇଗଲୁ, ନାଇଁ କିରେ? ଏଇଟା ହେଲା 7 କେଜି। ଆଉ ମୋର ସାଙ୍ଗ ବି ଆଉ ଗୋଟେ ଆଣିଲା, ତାର ହେଲା ସେଇଟା 5 କେଜି। ଆମେ ଏଇ ଜାଗାଟା, ଏଇ ଯେଉଁ ଜାଗାରେ ଆମେ ମାର୍କେଟିଂ କରୁଛୁ, ଏଇଟା ହେଲା ଗଣପତି ମାର୍କେଟ, ପାନିପତ, ହରିୟାଣା। ତ ଯେଉଁମାନଙ୍କୁ କମ୍ବଲ ଫମ୍ବଲ ନେବାର ଅଛି, ଏଇ ସାଇଡ଼୍ରେ ଆସୁଛନ୍ତି ନା, ବୋବାଲିଆ ରେଟ୍ରେ ବୋବାଲ ଜିନିଷ। ମୁଁ ଗୋଟେ ଜିନିଷ ନେଇଛି, ଦାମ ହେଲା 1700 ଟଙ୍କା। ବିଲିଭ୍ କରିବେନି, ଆମ ଏରିଆରେ କିଛି ନହେଲେ 4000 ଟଙ୍କାର ଦାମ ହେବ। ସାଙ୍ଗ, କିଛି ନହେଲେ ଏଇ କମ୍ବଳଟା 4000 ଟଙ୍କା ହେବନି ଆମ ଘରେ? ହଁ, ଦେଖ ଦି ଜଣ ଯାକ। ଆଉ ଆମେ ଦେଖ ମାର୍କେଟ ଭିତରୁ ଆସିଲୁ ସେପଟେ, ଆଉ ବାହାର ପଟେ ବି ଏମିତି ପୁରା ଏମିତି ଲାଇନ୍ ଲାଗିଛି, ମାନେ ଯେତେ ଦୂର ଆପଣମାନେ ଦେଖିବେ ସିଆଡ଼େ ପର୍ଯ୍ୟନ୍ତ ଏଇସବୁ ଜିନିଷ। ସିଆଡ଼େ ଜ୍ୟାକେଟ୍ ଫ୍ୟାକେଟ୍ ବି ମିଳୁଛି। ଆଉ ଗୋଟେ ଇନସାର ବଜାର ଅଛି, ଯୋଉଠି ଜ୍ୟାକେଟ୍ ବଗେରା ବହୁତ ଭଲ ମିଳୁଛି। ଆମେ ଆଗକୁ ଯିବା ନା ବ୍ୟାକ୍ ହବା କହ?
ଆଗକୁ ଯିବା, କ'ଣ କହୁଛନ୍ତି? ଜ୍ୟାକେଟ୍ ନେବେ?
ଦେଖିବା ନା, ଆଉ ଗୋଟେ ମାର୍କେଟ ଅଛି, ସେ ମାର୍କେଟ। ये क्या है चाचा जी? ये क्या है? ये गुड़ का है।
ଗୁड़ का।
ଦେଖ ଗୁଡ଼ର ମୁଣ୍ଡା ଗୁଡ଼ା, ଏ ଗୁଡ଼ର ଗୁଣ୍ଡଟା। ଏଇ ଦୋସା ଖାଇବୁ କି?
ଦୋସା?
ହଁ ଭାଇ, ଦୋସା ଫୋସା ଖାଇବାର ଅଛି କି? ଖାଇବେନି। ଏଠି କ'ଣ ବିକ୍ରି ହଉଛି? ପାव ଭାଜି।
ଆଲୁ ପକୋଡ଼ା।
क्या आइटम है भैया?
Fry burger, hot dog, spring roll, finger.
ଏଇଠି ଦେଖୁଛ, ମନୋଜ ଚାଟ ଭଣ୍ଡାର।
ମନୋଜ ଆଡ଼ ସାଡ଼େ ବନଉଛୁ। ଟେଷ୍ଟ କେମିତି ଅଛି କହ। इसमें ना दो दो दे दियो, समझ रही है? वाह।
कर रहा है भाई।
ଖାଇବା ଆଳୁ ଅଛି ନା, ପୁରା ମିଠାଟା, ଖାଲି ସିଙ୍ଗଲ ପିସ୍ ଆଳୁ ଦିଆଯାଇଛି।
मैं तो पानी मांग रहा था, थोड़ा पानी डालना इसमें।
ପାଣି ପିଇବ? ପୁରା ଏକ ନମ୍ବର ଲାଗେ। भैया, ये कौन सा मार्केट है?
किशनपुरा।
हाँ।
किशनपुरा।
କିଶନପୁରା। କିଶନପୁରା ମାର୍କେଟ ଗଳି, ଦି ପଟରେ ଖାଲି ଦୋକାନ ଭର୍ତ୍ତି, ଦି ପଟେ ଦୋକାନ। କିଶନପୁରା। ଭାଇ, କେମିତି ଲାଗୁଛି କହ? ତୁ ତ ଗୋଟେ ବେପାରୀ ଭଳିଆ ଲାଗୁଛୁ ଭାଇ। ଖାଲି ଖାଅ ବୁଲ, ଖାଅ ବୁଲ। ଏଇ ଲୋଫର ସୁ देखना ले लेना, कंबल ले लो। ଭାଇଟା ମୋର କହିଲା ଟିକେ ଅଣ୍ଡା ଆମଲେଟ୍ ଖାଇବ। ତ ଆମର ବର୍ତ୍ତମାନ ଅଣ୍ଡା ଆମଲେଟ୍ ଦେଖିବା, ଦେଖିବା କେମିତି ଖାଇବ। ହଁ, ତ ବର୍ତ୍ତମାନ ଏଠି ଦେଶୀ ଅଣ୍ଡା, ଏଇ ସବୁ ସିଝା ଅଣ୍ଡା, ଅଣ୍ଡା ଆମଲେଟ୍, ଅଣ୍ଡାର ଯୋଉ ଆଇଟମ୍ କହିବ ନା ତମକୁ ମିଳିଯିବ। ତୋର ତ ଖାଇବାର ନାହିଁ।
ମୁଁ ଯେତେବେଳେ ପଳଉଛି, ସାଙ୍ଗେ ସାଙ୍ଗେ ତାକୁ ଦେଖିଲା ଆଉ ଖାଇବାକୁ ପଡୁନି।
ଆଉ ଯା, ସେଟା ଏଠି ଥୋଇକି ଆସୁଛୁ, କିଏ ନେଇଯିବେ।
ଏଇଠି ଅଛି।
ଏଠି ରେଡ଼ି ଅଛି ଅଣ୍ଡା ଆମଲେଟ୍ ସହିତ ଏଇଟା କ'ଣ ବ୍ରେଡ୍ ଆଉ ଅଣ୍ଡା ବି ଦିଆଯାଉଛି, ମାନେ ସବୁ ପ୍ରକାର ଆଇଟମ୍।
ବ୍ରେଡ଼ଟା ପକେଇଲେ ଟିକେ ଭଲ ଲାଗିବ।
वाह वाह। ଦେଇଲେ ଛୁଆ ଆଉ।
ସାଙ୍ଗ, ତୁ ବା ଖାଇବା କଥା ନୁହେଁ?
ହଁ।
ତୁ ବା ଖାଇବା କଥା ନୁହେଁ?
କାହିଁକି?
ବ୍ରେଡ୍।
ଆଜି 12ଟା ବା।
ଆଜି ବାର ପୁଣି ତାପରେ।
ହଁ, ଆଜି ବା ରବିବାରେ।
ନା, ବାର ତ ରବିବାର।
ବାର ହଉ ସୋମବାର, ବାର ନା, ଆଜି ବାର, ଖାଇବା କଥା ନୁହେଁ।
ଖାଇବା କଥା ନୁହେଁ, ତୋତେ ମନା କରୁଛି ଡକ୍ଟର ବି।
ରବିବାର ଖାଇବନି?
ହୁଁ।
କଣ ପାଇଁ?
ମୋର ଅଧିକ ଖାଇଦେଇଛି।
ଏ ଭାଇ, ମୁଁ ଯୋଉଟାକୁ କାଟୁଛି ସେଇଟାକୁ ନାହିଁ, ମୁଁ ଆଉ
କହିଲା ବ୍ରେଡ୍ ମୁଁ ଖାଇବି।
ତ ଏବେ ଆମେ ବସିଗଲୁ ଅଟୋରେ ଆଉ ଆମେ ଯାଉଛୁ ଏବେ ଲାଲ ବତ୍ତି, ମାନେ ରେଡ୍ ଲାଇଟ୍ ସ୍କୋୟାର। ତ ସେଇଠି ନା ଟିକେ ଜ୍ୟାକେଟ୍ ବଗେରା ଭଲ ମିଳେ। ଆଉ ଭାଇଟା ମୋର ଜ୍ୟାକେଟ୍ ନେବ ତା ପୁଅ ଝିଅ ପାଇଁ ବୋଲି ପାଗଳ ହେଇଗଲାଣି। ଆମେ ଗୋଟେ ମାର୍କେଟ ଭିତରେ ପଶିଲୁ, ସେ ଗଳି ମାର୍କେଟରେ ବହୁତ ରେଟ୍ କହିଲେ।
ସେଇଠୁ ନେବା ଅପେକ୍ଷା ଆମେ କ'ଣ ପାଇଁ ଆମ ଲୋକାଲ ଜାଗାରୁ ନେବୁ? ତେଣୁକରି ଆମେ ଯାଉଛୁ ଗୋଟେ ଜାଗାରେ ଟିକେ କମ୍ ରେଟ୍ରେ ଭଲ ମାଲ ମିଳେ, ତ ଯାଉ ଟିକେ ଦେଖା ଦେଖି କରିକି ଆସିବା। ଆଉ ଅଟୋରେ ବସିକି ମଜା। ଆଉ ମୋତେ ଧରେଇ ଦେଇଛନ୍ତି ଏଇଟା।
ସଜା।
This is not ସଜା, it's ମଜା। ଓକେ, ତ ଇଏ ହେଉଛି ହରିୟାଣା ସହର। ଏମିତି ମଜା ଚାଲିଛି ଟିକେ। ଆଉ पानीपत, हरियाणा का पानीपत, स्टेट हरियाणा में।
गोहाना मोड़।
तो पानीपत। आंटी, आप यहीं के हैं?
हाँ, मैं यहीं के। गोहाना मोड़ है ये।
गोहाना मोड़, ठीक है। क्या है भैया?
फ्रूट चाट है भाई, फ्रूट चाट, फ्रूट चाट।
ଟ୍ରାଏ କରିବା। ଠିକ ଅଛି। ଫ୍ରୁଟ୍ ଚାଟ୍ ମାନେ ସବୁ ପ୍ରକାରର ଫ୍ରୁଟ୍ସ ମିଶେଇକି ତାକୁ ଗୋଟେ ଚାଟ୍ କରିକି ଦଉଛନ୍ତି। ଟିକେ ଖାଇକି ଦେଖିବା, ଖାଇକି ଟ୍ରାଏ କରିବା।
आलू फ्रूट कहते हैं।
Very good. ଇଏ ଆସିଲା ଆମର ଫ୍ରୁଟ୍ ଚାଟ୍। ଦେଖନ୍ତୁ, କଦଳୀଠୁ ନେଇକି ସେଉ ଆଉ ସବୁ କିଛି ଆ ଦେହରେ ପଡ଼ିଛି, ଅମୃତଭଣ୍ଡା, ପିଜୁଳି। ଆଉ ମେନଲି ଏଥିରେ ଆଳୁଟାକୁ ଭାଜିକି ପକାଉଛନ୍ତି ନା କିରେ?
ଏଇଟା।
ଟେଷ୍ଟ ଅଛି। ହେଲ୍ଦି ଫାଷ୍ଟ ଫୁଡ୍ ନା କ'ଣ? ମାନେ ଏମିତି ଭିଡ଼ରେ କେମିତି ଲୋକ କାରବାର କରିବେ? ଆପଣ ଚାଲିକି ଯିବାକୁ ହେଲେ ଗୋଟେ ଗାଡ଼ି ଦେଖନ୍ତୁ, ଏ ଗାଡ଼ି ଅଟକେଇବ, ତାପରେ ଚାଲିକି ଯିବ। ଗାଡ଼ି ଦେଖନ୍ତୁ, ସବୁ ଲୋକ ସେଇଆ କରୁଛନ୍ତି ସମସ୍ତେ। ଏଇ ସିଏ ଚାଲିଲା। ମାନେ ମୋତେ ଡର ଲାଗୁଛି ଯିବାକୁ, ଏମାନଙ୍କୁ ଅଟକେଇ ଅଟକେଇ ଯିବାକୁ ପଡୁଛି ମଝିରେ। ସହର ବା ଏଇଗୁଡ଼ା ହଉଛି ଅଲଗା ପ୍ରକାର ସହର ସବୁ। ଆମେ ଆଉ ଗୋଟେ ମାର୍କେଟରେ ଆସିକି ପହଞ୍ଚିଲେ। ଦେଖନ୍ତୁ, ଏ ମାର୍କେଟରେ ଗଳି ଦେଖନ୍ତୁ, ଏଇଠି ବି ସେଇ ଫ୍ରୁଟ୍ସ ଚାଟ୍। ଏ ଜିନିଷଟା ଗୋଟେ ବୋବାଲିଆ ଜିନିଷଟେ, ପ୍ରାୟ ଲୋକମାନେ ଏଠି ଖାଉଛନ୍ତି। ଆଉ ଭିଡ଼ ଦେଖନ୍ତୁ ମାର୍କେଟ। ଆଡ଼େ କୁଆଡ଼େ ଯିବୁ ଏ? ଖାଲି ବୁଲୁଛି ଚାରିଆଡ଼େ, ଆଉ କିଛି ନାହିଁ। କିଛି କିଣିଲୁ ନା, ଖାଲି ବୁଲୁଛୁ ଏ। ବିଶ୍ୱାସ କରିବେନି, ଏଠି ଲୋକ ଗଳି ଗଳି ଖାଲି ବୁଲିବା କଥା, ମୁଣ୍ଡ ଟିଣ ହେଇଯାଉଛି ବୁଲି ବୁଲି। ମୋ ଇଚ୍ଛା ହଉନି କିଛି କିଣିବା ପାଇଁ, ଇଚ୍ଛା ହଉନି। ଆରେ ଏତେ କ'ଣ ଲୋକ, ଦୁନିଆ ଦୋକାନ, ଦୁନିଆ ଜିନିଷ। ମୁଁ ଖାଲି ଗୋଟେ ଭିଡ଼ିଓ କରୁଛି, ମୁଁ ମୋବାଇଲଟା ଉପରେ ନଜର ରଖୁଛି। ଆଉ ଏତେ ଭିଡ଼ରେ କିଏ ଟାଣିଦେବେ ହେଲେ କାମ ଖତମ ହେଇଯିବ। ଆରେ ଧୀରେ ଭୈୟା, ଧୀରେ। ଦିଲ୍ଲୀ ମାର୍କେଟ ଏମିତିଆ ଭିଡ଼। चाचा, ये क्या आइटम है?
नारियल है।
मतलब ऐसे उसको ऐसे बना के देते हैं कि ऐसे ही डायरेक्ट?
ये कटिंग।
कटिंग करके ना। कैसा है पीस? ନଡ଼ିଆ ଛଡ଼େଇ ଦଉଛନ୍ତି, ପିସ୍ 10 ଟଙ୍କା। ଏ ଛୋଟୁ, ଖାଇବୁ କିରେ? ବୁଲି ବୁଲି ବିରକ୍ତି ଲାଗିଲାଣି। କି ଦୋକାନ ବଜାର ଭିଡ଼, ମାନେ ଯୁଆଡ଼େ ଗଲା ବେଳକୁ ସରୁନି। ଚାଲିଥିବୁ ଯେ ଚାଲିଥିବୁ, ଖାଲି ଭିଡ଼। ଯୁଆଡ଼େ ଚାଲିଥିବୁ ଚାଲିଥିବୁ, ସରୁନି, ବିରକ୍ତି ଲାଗିବ ନା। ଏଠି କ'ଣ ମିଳୁଛି ଦେଖିବା।
चावल है, छोले चावल।
छोले चावल कैसे दे रहे हैं?
अंदर डस्टबिन है।
कैसे दे रहे हैं?
30।
30 रुपीज़।
10, 20, 30।
ଆଚ୍ଛା, ଏଇଟା ଦେଲେ, କଢ଼େଇ ଦେଇଦେଲା ବେଳକୁ ହେଇଯାଉଛି ତାଙ୍କର 30, ଖାଲି ଛୋଲେ ଚାୱଲ ହେଲେ 10 ଟଙ୍କା। वो खट्टा मीठा वाला। ये क्या है जी?
ये चूरन गोला होता है।
और वो?
ये कोई बात नहीं, वो ले लो।
ओहो। खा के देख ले।
हाँ, खा लो, खा लो। ये चटकारा वो बड़ा पैकेट उधर से दे दूंगा।
कितने बड़े पैकेट दे दो। ये कितने का?
10 रुपये का।
यही ले लेते हैं। ବଢ଼ିଆ ଲାଗେ ଖାଇବାକୁ ତ।
क्या है भैया ये?
ये 350 भैया, आधा किलो। ये वाला 300।
ये क्या चीज का है?
अखरोट।
अखरोट चाहिए था ना तुझे?
ये खुबानी।
ये कितना का?
350 का।
400 का आधा किलो, वो 250 का आधा किलो।
ये कितना है?
मीठा।
3.5। ये कितने का आ जाएगा, बोलो ना भैया एक रेट।
ये 350 का भैया, 330 लगेगा एक ही रेट।
एक पीस चेक कर सकते हैं।
अखरोट 3.5।
ठीक है बाबू, ठीक है जी।
ଆମର ଆଖରୋଟ ଗୋଟେ ଆସିଲା, ଏଇଥିରୁ ଗୋଟେ ନେଲୁ। ଏବେ ସେଇଠି ମିଳୁଛି ଗୋଟେ ମିଠାଇ ଟିକେ ଖାଇବା। ये क्या है भाई साहब?
गाजर का, गाजर।
50 ग्राम दे दो उसका, 50 ग्राम दे दो, इसका दो पीस दे दो। ट्राई करते हैं। ସବୁ ବାସ୍ନା ଯେ ମହକେଇ ଉଡ଼େଇ ଦଉଛି। ଗ୍ରାମ ଟ୍ରାଏ କରିବା କେମିତି ଲାଗୁଛି। अरे छोटू, गर्मा गर्म गुलाब जामुन, पूरा गरम गरम माल, पूरा गरम। मस्त ଲାଗୁଛି। अमृत कैसा दे रहे हैं भैया?
40 रुपए किलो।
40 रुपये किलो। हाँ, उसको काटिए, वो दोनों छोड़ दीजिए, वैसे ही दे दीजिए। उसको बना के दीजिएगा बढ़िया से, नमक वमक डाल के। ଖାଇବ ନା? ଖାଅ, କିଣ ନ କିଣ, ମାର୍କେଟରେ ଘାଣ୍ଟେଇ ଦିଅ।
ଖାଲି ଖାଅ।
ଖାଲି ଖାଅ, ଯାହା ବାହାରୁଛ ତାହା ଖାଅ। ଆହୁରି ଆଗକୁ ଆଗକୁ କ'ଣ କ'ଣ ଅଛି? ମୁଁ ମାର୍କେଟ ସରୁନି ବେ ସାଙ୍ଗ।
ବହୁତ ବଡ଼ ମାର୍କେଟ।
भैया, उसको बनाए?
बना दिया, काट दिया, नमक भी लगा दिया।
अच्छा चलो, निकालो, खाते हैं यार। खा ले, पकड़ पकड़ना भाई। हाँ। ତୁ ତ ପୁରା କଞ୍ଚାଟା ନେଇଗଲୁ। ଭାଙ୍ଗେ ଭାଙ୍ଗ, ଅତି ବେଶୀ କଞ୍ଚା ହେଲେ କେମିତି? ବଢ଼ିଆ ଲାଗୁଛି। ଏଇଭଳିଆ ପିସ୍ ଗୁଡ଼ା ଆମ ଆଡ଼େ 80 ଟଙ୍କା, 100 ଟଙ୍କା ଲେଖା ନେଉଛନ୍ତି କିଲୋ, ଏଠି 40 ଟଙ୍କା। ଭଲ ଲାଗୁଛି ନା ପୁଅ?
हाँ।
दो छोटे भाई हमें मिल गए हरियाणा के, अब दोस्त बन गए हैं। क्या नाम है भैया?
साहिल।
साहिल भाई का ऑटो जो भी देख रहा है, उड़ीसा से अगर कोई आके मिल रहा है, भाई से मिल लो।
सब्सक्राइब करो गाइस और क्या करो, लाइक करो दबा के।
और शेयर करो।
और शेयर करो भाई।
ଏମାନେ ସାର୍ ଆମେ କଥା ହେଲୁ ଏଠି, ସେ ଯେଉଁ ପିଲାମାନେ, ସେ ଲୋକାଲ ପିଲା, ସେମାନେ କହିବା କଥା କି ଭାଇ, ଜ୍ୟାକେଟ୍ ସବୁ ଦିଲ୍ଲୀରୁ ଆସୁଛି ଆଉ କମ୍ବଲ ଏଇଠୁ ତିଆରି ହେଉଛି, ଅଲ୍ ଇଣ୍ଡିଆରେ କେଉଁଠି ବେଟର୍ ମିଳିବନି। ଆଉ ଦେଖିଲେ ଦେଖିଲେ, ଆଉ ଏଇଟା କ'ଣ ଜ୍ୟାକେଟ୍ ଗୁଡ଼ା ଦିଲ୍ଲୀରୁ ଆସିକି ଏଠି ବିକୁଛନ୍ତି, ତ ଦିଲ୍ଲୀର ରେଟ୍ ଏଇଠି ବହୁତ ଫରକ ପଡ଼ିବ। ସେଇଥିଲାଗି ଆଉ ଜ୍ୟାକେଟ୍ ଏଠୁ ନେଲେନି। ଯେଉଁ ଜିନିଷ 400 500 ଟଙ୍କା ଦେଇକି ଏଠି ନେବ, ସେଇ ଜିନିଷ 400 500 ଟଙ୍କାରେ ସେପଟେ ବି ମିଳିଯିବ ଆମ ଆଡ଼େ। ଏତେ ବାଟ କାହିଁ ବୋହି ବୋହିକି ନେବ? ଆଉ ଏପଟେ ପୁଣି ଏ ଏରିଆରେ ଦେଖନ୍ତୁ, ଟୋଟାଲ ଏଇଟା କ'ଣ କମ୍ବଲ ମାର୍କେଟଟା। ଦେଖନ୍ତୁ କମ୍ବଲ, ଦେଖନ୍ତୁ ଭରା କମ୍ବଲ ଭରା, ଯୁଆଡ଼େ ଦେଖିବ କମ୍ବଲ ଆଉ ଯୁଆଡ଼େ ଦେଖିବ ଭରା ଭରା ଲୋକ। ତ ଏବେ ଆମେ ବାହାରି ଯିବୁ। ତାକୁ ଗୋଟେ ଦୋକାନ ମିଳିଗଲା ସାଙ୍ଗକୁ, ସେ ସେଠି ତା ପୁଅ ପାଇଁ ଆଉ ଝିଅ ପାଇଁ କିଣୁଛି କ'ଣ ସେଇଟା, ସ୍ୱେଟର। ମୁଁ ଏବେ ମାର୍କେଟରେ ଅଛି। ଓକେ, ଆମେ ଏବେ ବାହାରି ଯିବୁ ଏଇ ଜାଗାରୁ। ଆଉ ଭିଡ଼ ଦେଖନ୍ତୁ କେମିତି, ମାନେ ସାଧାରଣ ଭିଡ଼ ଦେଖନ୍ତୁ କେମିତି। ଆଉ ଏଇଟା ଆମେ ଗାଡ଼ି ଧରିକି ପଳେଇ ଯିବାର ଅଛି। ଆଉ ତ ଏଇ ଯେଉଁ ମାର୍କେଟଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କରିବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିନେଇଯିବେ।